ବର୍ତ୍ତମାନ ଆମେ ଯାଜପୁରର ବ୍ୟାସ ସରୋବର, ଆପଣମାନେ ତ ଦେଖିଥିବେ। ଦେଖନ୍ତୁ, ବ୍ୟାସ ସରୋବରରେ ଅଛୁ। ମା ଛୁଆ ଚାଲୁଛନ୍ତି, ମା ଝିଅ। ଚାଲ। ଦେଖନ୍ତୁ, ଟିକେ ସନ୍ଧ୍ୟା ହେଇ ଆସିଲାଣି। ପ୍ରୋଜେକ୍ଟ କାମ ଚାଲିଛି। ପାର୍କ ଗୋଟେ ହେଉଛି, ବଡ଼ ପାର୍କ ଗୋଟେ। ଆପଣଙ୍କୁ ମୁଁ ଏପଟୁ ଦେଖାଉଛି। ଚାଲ ଆଗେ ଚାଲ। କେମିତି ଲାଗୁଛି ଜାଗାଟା?
ବହୁତ ବଢ଼ିଆ। ମତେ ତ ମୁଁ ଦିଲ୍ଲୀ ହେଲେ ତ ଦେଖିନି।
ହଁ, ବ୍ୟାସ ସରୋବର ଦେଖିନଥିଲ ନା? ଧନକୁ ନିଅ ସାଙ୍ଗ, ଧର ଧନ, ହାତ ଧର।
ଦେଖିନି, କିନ୍ତୁ ଶୁଣିଥିଲି।
ଚାଲ।
ସରୋବର।
ହଁ, ବ୍ୟାସ ସରୋବର। ଏଇଠୁ ଗଙ୍ଗାକୁ ଗୋଟେ ବାଟ ଅଛି, ସେଇଠି ପକାନ୍ତି। ଆମେ ସେଦିନ ଯାଇଥିଲେ ଯାଜପୁର ଟାଉନ୍ ନାଭି ଗଙ୍ଗା, ସେଠୁ ବି ବାଟ, ଏଠି ବି ବାଟ। ଏଇଠି ଦେଖ, ନୂଆ ପ୍ରୋଜେକ୍ଟ କାମ ଚାଲିଛି, ବଡ଼ ପାର୍କ। ଦେଖ କୋଭଳିଆ କାମ ଚାଲିଛି ଏବେ। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ରେଗୁଲାରଲି ମୁଁ ଯେଉଁ ବ୍ଲଗ୍ ଗୁଡ଼ାକ କରୁଛି ବି, ମୁଁ ସନ୍ଧ୍ୟାବେଳିଆ ହିଁ କରେ, କାହିଁକିନା ସେତେବେଳେ ଜାଗା ଗୁଡ଼ାକ ଟିକେ ବହୁତ ଫାଙ୍କା ଥାଏ। ଆଉ ଦ୍ୱିତୀୟ କଥା ହେଲା, ଭଲ ଭାବରେ ବୁଲି ବି ହେବ, ଖରା ନଥିବ କି କିଛି ଅସୁବିଧା ନଥିବ।
ମୋର କାମ ସରିଲେ ମୁଁ ଆସିବି।
ହଁ, ତା ଛଡ଼ା ଅନ୍ୟ କାମ ବି ରହୁଛି। ସବୁ କାମ ସରିଲେ ଏଇଟା ଗୋଟେ ଦେଖ, ଏଇଟା ଗୋଟେ ପୋଖରୀ ଟାଇପ୍ର କରିଛନ୍ତି ବୋଧହୁଏ। ସେଇଠି ବୋଟିଂ ଫୋଟିଂ ବ୍ୟବସ୍ଥା କରାହେବ, ଜାଣିନି ଠିକ୍ ଭାବରେ, ଭାବୁଛି। କିଛି କିଛି ପିଲା ବି ଅଛନ୍ତି। ଟାଇମ୍ ଏବେ ପାଖାପାଖି 5:30 ହେଇଯିବ। ଆସ। ସୁନ୍ଦର ହେଇଛି। ଆଗରୁ ଆମେ ଯେତେବେଳେ ଆସୁଥିଲୁ ଏମିତି ହେଇନଥିଲା। ସବୁ କାମ ହେଇକି ଷ୍ଟିଲ୍ ରେଲିଂ ଫେଲିଂ ଲାଗିକି ପୁରା।
କଣ ଏଇଠି ଗୋଟେ ଅଛି ନା କଣ ଗଙ୍ଗାକୁ ଯିବା ପାଇଁ ବାଟ?
ହଁ, ଏଇଠି କଥାରେ ଅଛି ଭୀମ ଲୁଚିଥିଲେ।
ଆଉ ଶୁଣିଲି ତ ବ୍ୟାସ ସରୋବର ଭୀମ ଲୁଚିଥିଲେ, କଣ ସେଇଟା କଣ?
ହଁ, ସେଇଟା ଐତିହାସିକ ଗୋଟେ ଇତିହାସରେ ଅଛି, ସେଇଟା ସତ ବି ବୋଲି ମୁଁ ଭାବୁଛି। ମୁଁ ଜାଣିନି, ମୁଁ ଭୀମଙ୍କ ଅମଳର ଲୋକ ନୁହଁ।
ମୁଁ ପଳେଇବି ମୋ ଦେଇମାନଙ୍କ ସହିତ।
ମୁଁ ଆପଣଙ୍କୁ ପୁରା ମନ୍ଦିର ଦେଖେଇବି। ଏଇଟା ଏଣ୍ଟ୍ରାନ୍ସ ସ୍ପଟ୍ରୁ ମନ୍ଦିରକୁ ଆସିଲା ବେଳକୁ ମୁଁ ଦେଖାଉଛି ଆପଣଙ୍କୁ ଟୋଟାଲ୍। ଦେଖନ୍ତୁ, ଚାରିପଟେ ପାଣି କେତେ ସୁନ୍ଦର ଦେଖାଯାଉଛି। ରେଲିଂ ଲାଗିକି ଏଇଟା ହାଇଟ୍ ହେଇଛି, ବଢ଼ିଆ ଲାଗୁଛି। ଅଲରେଡ଼ି ରାତିରେ ଲାଇଟ୍ ବି ଦେଇଦେଲେଣି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଯେହେତୁ ଏଇଠି ଦେଖନ୍ତୁ, ଯେଉଁଠି ଭୀମ ଲୁଚିଥିଲେ ବୋଲି କୁହାଯାଏ ସେଇ ଜାଗା। ଦେଖନ୍ତୁ, ଏଇଟା ଏ ପୋଖରୀ। ଦେଖନ୍ତୁ, କୁହନ୍ତି ଯେ ଏଇଠି ଦେଖନ୍ତୁ।
ଏଇଟା ନା ସେଇଟା?
ହଁ, ଏଇ ପୋଖରୀ।
ଏଇ ପୋଖରୀରେ ପକେଇଲେ ସେ
ହଁ, ଏଇ ପୋଖରୀରେ ପକାନ୍ତି ବି ସମସ୍ତେ ଇଏ ଜିନିଷ।
ଏଇଟାରେ ପକେଇଲେ କଣ ସେ ପଳେଇବ ଗଙ୍ଗାରେ?
ହଁ, ଗଙ୍ଗାକୁ ବାଟ ଅଛି। ନନା ପୂଜା ବି କଲେଣି। ସବୁ ଦେଖିଦିଅନ୍ତୁ। ସନ୍ଧ୍ୟା ହେଲାଣି। ମନ୍ଦିର କହିଲେ ଏଇଟା ଦେଖନ୍ତୁ, ମନ୍ଦିର ଏଇଟା। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର। ଆସ, ଦେଖନ୍ତୁ। ଦେଖନ୍ତୁ, ମନ୍ଦିର ବ୍ୟାସଦେବ, ବ୍ୟାସ ସରୋବର, ସେଥିପାଇଁ ନାଁ ବ୍ୟାସ ଠାକୁର।
ଚାଲ ଗୋଟା
ଚତୁର୍ପାର୍ଶ୍ୱରେ ବୁଲେଇକି ଦେଖେଇ ଦେଉଛି ମୁଁ।
ନମ କରିଦିଅ, ନମ କରିଦିଅ।
ପରମ ବ୍ରହ୍ମ ହେ।
ନଇଁକି ନମ କରିଦିଅ।
ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼ ଧନ।
ଠିକ ନମ କରିଦିଅ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଅପଦାହୃତ ନିତ୍ୟ ଲକ୍ଷ୍ମୀ ବର୍ଷ ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଅପଦାହୃତ ନିତ୍ୟ ଲକ୍ଷ୍ମୀ ବର୍ଷ ସର୍ବଦା। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଅପଦାହୃତ ନିତ୍ୟ ଲକ୍ଷ୍ମୀ ବର୍ଷ। ସିନ୍ଦୁର।
ଦେଖନ୍ତୁ, ସୁନ୍ଦର ହେଇଛି। ଏଇଠୁ ଦେଖନ୍ତୁ, ଏଇ ଆଡ଼ିଆ ସ୍ପଷ୍ଟ ଦେଖାଯାଉଛି।
ଧର୍ମରାଜ।
ଦେଖନ୍ତୁ କି ବଢ଼ିଆ ଦେଖାଯାଉଛି ଆକାଶରେ ବି। ସନ୍ଧ୍ୟାବେଳର ଭିଉଟା ବି ବଢ଼ିଆ ହେଇଥାଏ। ଆଉ ଟିକେ ପୂର୍ବରୁ ବି ଆସିଲେ ଆହୁରି ବଢ଼ିଆ ହେଇଥାନ୍ତା। ଦେଖନ୍ତୁ, ଅନ୍ଧାର ହେଇଗଲାଣି। କେମିତି ଲାଗୁଛି ମନ୍ଦିର? ସନ୍ଧ୍ୟା ଆଳତି ଆମର ଏଠି ଥିଲା ବୋଲି ଆମେ ଜାଣିଥିଲେ କି?
ଭଲ ଭଲ।
ଭଲ ଲାଗୁନି?
ଆଉ ଠିକ ସମୟରେ ପହଞ୍ଚିକି ଆଳତି
ଆଳତି ଚାଲିଛି, ଆମେ ପୁରା ଆଳତି ଟାଇମ୍ରେ। ଦେଖନ୍ତୁ, ଭାଗ୍ୟର କଥା, କିଏ ଜାଣିଛି କେବେ ଆସିନଥିଲେ ଆଳତି ସମୟରେ, ଆଜି ଯାହା ହଉ ଆଳତି ହେଉଛି। ଆମେ ଥିଲୁ ବ୍ୟାସ ଠାକୁରଙ୍କ ପାଖରେ। ଆଉ ଆପଣମାନେ ବି ଯଦି ଜାଣିନଥିବେ କିମ୍ବା ଦେଖିନଥିବେ, ଆସିବେ, ଦେଖିବେ, ବଢ଼ିଆ ହେଇଛି। ଆଉ ଏବେ ତ ବହୁତ ଡେଭଲପ୍ ହେଇଗଲାଣି, ବଡ଼ ପାର୍କ ଗୋଟେ ହେଉଛି। ଆଜି ମୁଁ ଆସିକି ଦେଖେଇଲି ଆପଣଙ୍କୁ ଅଧାପନ୍ତରା ପାର୍କ। ଆଉ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଦେଖେଇବି ପୁରା ପାର୍କ ପୁରା ଆପଣମାନଙ୍କୁ। ଆପଣମାନେ ଖାଲି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ମୁଁ ସବୁବେଳେ ଅପଡ଼େଟ୍ ଆପଣଙ୍କୁ ଦେବି। ଯେତେବେଳେ ବି ଫାଙ୍କା ହେବି, କିଛି ନା କିଛି ନୂଆ ନୂଆ ଅପଡ଼େଟ୍ ଦେବି, ଭଲ ଭଲ। ଆଉ ଦେଖନ୍ତୁ, ରାକୁଲ ମା ଅଲରେଡ଼ି ଆସିଲେଣି, ଆମେ ଏବେ ବାହାରିବା। ଜଷ୍ଟ ମୁଁ ଆପଣଙ୍କୁ ସେଥିପାଇଁ ଆଜି ଗୋଟେ ଅପଡ଼େଟ୍ କଲି। ବ୍ୟାସ ସରୋବର, ଯାଜପୁର ରୋଡ଼, ବ୍ୟାସନଗର। ଆଉ ଯଦି ବି କିଛି ଦରକାର ଇନଫର୍ମେସନ୍, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ଚାଲନ୍ତୁ ଏବେ ଫେରିବା। ଜୟ ବାବା ବ୍ୟାସଦେବ।
ତୁମେବ ତୁମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରସୁର ଯତ୍ପିତ ମାୟା ଦେଇ ପରିପୂର୍ଣ୍ଣ ଭୀମ ସ୍ୱାପେରଣ ଭଙ୍ଗ ମୁନିରୂପୀ ମତିନ ଯଦି ଶୁଦ୍ଧମ ଅଶୁଦ୍ଧଂ ସ ମମ ଦୋଷ ନ ବିଦ୍ୟତେ। ହେ ମହାପ୍ରଭୁ, କ୍ଷମା କର
ପ୍ରଭୁ।
ପ୍ରଭୁ। ହରି ଓମ୍ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ।
ହଉ ବାବା, ଆମେ ଆସୁଛୁ।
ଆଜ୍ଞା।
ଆଉ କେତେବେଳେ ଦିନ ବେଳା ଆସିବି। ଆଉ ଏଇଟା ପାର୍କଟା କାମ ଚାଲିଛି ବୋଧେ?
ହଉ। ହଁ, ଏ ବନ୍ଦ ହେଇଯାଇଛି ବା।
ଏବେ ଟିକେ ଷ୍ଟେ ଅଛି।
ଷ୍ଟେ ଅର୍ଡ଼ର ଅଛି।
ଆଜ୍ଞା।
ନାରାୟଣ।
ହଉ। ଆମେ ଏବେ ବାହାରିଲୁ, ପଳେଇବା। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ପାର୍କଟା ବି କହୁଛନ୍ତି ନନା ଯେ ଏବେ ଷ୍ଟେ ହେଇଯାଇଛି, କାମଟା ଷ୍ଟେ ହେଇଛି। ପ୍ରତ୍ୟେକ ଭଲ କାମରେ କିଛି ନା କିଛି ତ ଅସୁବିଧା ଆସେ, ଏମିତି ହେଇଛି। ଭଗବାନ କରନ୍ତୁ ଜଲ୍ଦି ଷ୍ଟେ ହଟିଯାଉ ଆଉ କାମଟା ହେଇଯାଉ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର। ଆଜି ରାତି ହେଇଗଲା, ମୁଁ ଦେଖେଇ ପାରିଲିନି, ତଥାପି ବହୁତ ଜିନିଷ ଆପଣଙ୍କୁ ଦେଖେଇ ଦେଇଛି, ଭଲ ଲାଗିବ ଦେଖିଲେ ଆପଣ। ମାନେ ଦେଖନ୍ତୁ, ରାକୁଲ ମା ତାଙ୍କର ଏକା ଏକା ଚାଲିଛନ୍ତି, ଡର ଭୟ କିଛି ନାହିଁ ତାଙ୍କର। ଦେଖନ୍ତୁ।
କହୁଛି ମମି, ମତେ ଛାଡ଼ିଦିଅ, ମୁଁ ଏକା ଚାଲିବି।
କହୁଛି, ମମି ମୋତେ ଛାଡ଼ିଦିଅ, ଏକା ମୁଁ ଚାଲିବି। ବଢ଼ିଆ ଲାଗୁନାହିଁ କହିଲ? କେତେ ସୁନ୍ଦର ଲାଗୁନାହିଁ ପରିବେଶଟା? ଆଁ ଆପଣମାନେ ଯେତେବେଳେ ବି ଆସିବେ, ଏଇ ସମୟରେ ଆସନ୍ତୁ, ବହୁତ ଫାଙ୍କା ସମୟ, ଆରାମସେ ବସିକି ବି କଥା ହେଇପାରିବେ, ଭଲ ବି ଆଳତି ଦେଖିବେ, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି।
ହଁ,
ଆଉ ମୋ ପାଖରେ ତ ସମୟ ନାହିଁ, ଛୁଆଟା ବି ଆସିଛି, ନହେଲେ ନାହିଁ ମୁଁ କିଛି ସମୟ କାଟିକି ବି ଏଇଠି ଯାଇଥାନ୍ତି। ଆଉ ଚାହୁଁଛି ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ସେଥିପାଇଁ ମୁଁ ମୁଭ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଖାଲି ବ୍ୟାକଗ୍ରାଉଣ୍ଡ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଆଉ ସେଠି ନନା ତାଙ୍କର ଚଲେଇଛନ୍ତି, ଶୁଭୁଥିବ ଆପଣମାନଙ୍କୁ ସାଉଣ୍ଡ।
ଏ ଡାଳ ପତ୍ର ଉଠେଇକି ଆଣିଲାଣି।
ଆଉ
ଖେଳିକି
ଧନ, ଏ ଧନ ଶୁଣିଲ, ଏଇଠିକି ଆସ, ଏଇଠିକି ଆସ।
କଣ କରିବ ପଚାର, ଡାଳ କଣ କରିବ?
ତମେ ଏଇଟା କ'ଣ ଧରିଛ? କ'ଣ ଧରିଛ? ଏଇ ଏ ଏ ଦେଖନ୍ତୁ ରାକୁଲ ମାଙ୍କୁ ଏଇଠି ଦେଖିଲ, ଏଇଠି ଭାଇ। ଓ ଏଇଠି ରହିବା କି? ଏଇଠି ରହିଯିବା, ଏଇଠି ରହିଯିବା। ଆଁ ଦେଖନ୍ତୁ ରାକୁଲ ମାଙ୍କୁ। ଆସ ଏଇଠି ଧନ, ଟିକେ କହିଦିଅନି, କହିଦିଅନି, ଏଇଠି କହିଦିଅ, ଏଇଠିକି ଆପଣମାନେ ଆସିବେ, କୁହ, କହିଦିଅ, କହିଦିଅ। ଏଇଠିକି ଆସ, ବସ ଟିକେ, ଏଇଠି ବସ।
ମୁଁ ଦଉଛି, ଦଉଛି। ଏଇଟା କଣ କରିବ? ଏଇଟା କଣ ଖେଳିବ?
ଖେଳିବ ଏଇ ବାଡ଼ିରେ। ହଁ, ଖେଳ।
ସେଟା କଣ? ବାଡି।
ଆଚ୍ଛା ହଉ, ଆମେ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆମର ବ୍ୟାସ ସରୋବର ବ୍ୟାସନଗରର, ମୋତେ ଜଣେଇବେ।
ତମେ ବେଶୀ ବଦମାସ, ତମକୁ ଛାଡ଼ିଦବ କି? ତମେ ଏଠି ରହିବ?
ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆଉ କିଛି ଦେଖେଇବି ଆପଣଙ୍କୁ।
ବସିବ, ବସିବ। ସେ କହିଦିଅ, କହିଦିଅ ଟିକେ ଧନ, ଟିକେ କହିଦିଅ ଧନ, କହିଦିଅ ଟିକେ, ଭିଡ଼ିଓଟି ଭଲ ଲାଗେ କହିଦିଅ ଟିକେ।
ଆଉ ତମେ ଏବେ କହିଦିଅ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭଲ ଲାଗେ ଲାଇକ୍,
ଲାଇକ୍।
ଖାଇବ।
ସେୟାର, ସବସ୍କ୍ରାଇବ୍।
ଖାଇବ। ଖାଇବ।
ହେଲା, ଆପଣଙ୍କ ରାକୁଲ ମା ଆପଣଙ୍କୁ କହିଲେ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ କିମ୍ବା ଅନ୍ୟ କୌଣସି ଜାଗାକୁ ଆପଣମାନଙ୍କୁ ବୁଲେଇ ନେବି।
ଧନ ଯାଆନା ସିଆଡ଼େ, ପଳେଇ ଆସିବ।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।